ଦିନ ଥିଲା ଭାରତୀୟମାନେ ବିଲାତ ଯିବା ଆଭିଜାତ୍ୟର ପ୍ରମାଣ ଦେଉଥିଲା। ହେଲେ ଏବେ ବାଧ୍ୟବାଧକତାରେ ବିଦେଶ ଯିବାର ଖବର ଏ ଦେଶରେ ବେରୋଜଗାରର ବିକଳ ଚିତ୍ରଟି ହିଁ ସାମ୍ନାକୁ ଆଣୁଛି। କାରଣ କୌଣସି କାମଧନ୍ଦା ନ ପାଇ ଆମେରିକା ଯିବାର ଆକର୍ଷଣରେ ବନ୍ଧା ପଡ଼ିଛନ୍ତି ପଞ୍ଜାବ ଓ ହରିୟାଣାର ଯୁବକ। 19ରୁ 35 ବର୍ଷର 311 ଜଣ ଯୁବକ ମେକ୍ସିକୋରୁ ଜୋର ଜବରଦସ୍ତ ତଡ଼ା ଖାଇବା ପରେ ଏହିସବୁ ତଥ୍ୟ ଓ ସତ୍ୟ ସାମ୍ନାକୁ ଆସିଛି।
ପଞ୍ଜାବର 19 ବର୍ଷୀୟ ମନଦୀପ ସିଂ ଆମେରିକା ଯିବା ଅଭିଳାଷରେ ପହଞ୍ଚିଥିଲେ ମେକ୍ସିକୋ। ଏଠାରୁ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଥାନ୍ତେ। ରୋଜଗାର ଅନୁସନ୍ଧାନରେ ସ୍ୱପ୍ନର ଦେଶ ଆମେରିକାରେ ପହଞ୍ଚିବା ପୂର୍ବରୁ 7ଟି ଦେଶ ଦେଇ ମେକ୍ସିକୋରେ ପହଞ୍ଚିଥିଲେ। ସେପ୍ଟେମ୍ବର 12ରେ ମେକ୍ସିକୋରେ ପହଞ୍ଚିଥିବା ବେଳେ 34 ଦିନ ରହି ଭାରତକୁ ବିତାଡ଼ିତ ହୋଇଛନ୍ତି।
ଆମେରିକା ଯିବା ପାଇଁ ମେ 9 ତାରିଖରେ ପଞ୍ଜାବ ଛାଡ଼ିଥିଲେ ମନଦୀପ। ରୋଜଗାର ଆଶାରେ ନିଜ ସ୍ୱପ୍ନର ଦେଶକୁ ବେଆଇନ ଭାବେ ଯିବା ପାଇଁ ଏଜେଣ୍ଟକୁ ଦେଇଥିଲେ 20 ଲକ୍ଷ ଟଙ୍କା। 7ଟି ଦେଶ ଦେଇ ମେକ୍ସିକୋରେ ପହଞ୍ଚିଥିବା ବେଳେ 34 ଦିନର ରହଣି ପରେ ପୁଣି ଭାରତ ଫେରିବାକୁ ପଡ଼ିଛି। ଆଉ ଅଧୁରା ରହିଯାଇଛି ଆମେରିକା ଯିବା ସ୍ୱପ୍ନ।
ଭାରତର ପଞ୍ଜାବ ଓ ହରିୟାଣାରୁ ଏମିତି ଶହ ଶହ ଯୁବକ ଆମେରିକା ଯିବାକୁ ଅନାଇ ବସିଛନ୍ତି। ଭିସା କଟକଣା ଫଳରେ ଏଜେଣ୍ଟକୁ ଲକ୍ଷାଧିକ ଟଙ୍କା ଦେଇ ବେଆଇନ ଭାବେ ବିଭିନ୍ନ ଦେଶ ଜରିଆରେ ଆମେରିକାରେ ପ୍ରବେଶ କରୁଛନ୍ତି। ପଞ୍ଜାବର ଯୁବକ ମନଦୀପ ସିଂ ଭାରତରୁ ଯାଇ ପ୍ରଥମେ ପହଞ୍ଚିଥିଲେ ଇକ୍ୱାଡରରେ, ସେଠାରୁ କଲମ୍ବିଆ ଏବଂ ପରେ ପାନାମା। ଘଞ୍ଚ ଜଙ୍ଗଲ ଦେଇ ପାଦଚଲା ରାସ୍ତାରେ ଯିବା ପୂର୍ବରୁ ପାନାମାରେ 7 ଦିନ ବିତାଇଥିଲେ ମନଦୀପ। ନିକାରାଗୁଆରେ ଘଞ୍ଚ ଜଙ୍ଗଲରେ ନିରବିଚ୍ଛିନ୍ନ ଭାବେ 3 ଘଣ୍ଟା ଧରି ଚାଲି ଚାଲି ଗଲା ପରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା ହଣ୍ଡୁରାସ। ମେକ୍ସିକୋରେ 34 ଦିନ ରହିବା ପରେ ତାଙ୍କୁ ପୁଣି ଭାରତ ବିଦା କରିଦିଆଯାଇଛି।
15-15 लाख रुपए लिए हमारे दोनों भाइयों से और ज़मीन बेच के पैसे दिए उनको और जंगलों में धक्के खड़ाए। किश्ती समुद्र के बीच में खड़ी रही, बीच समुद्र से सारी रात चप्पू मार मार के सुबह उस पे लेके आए थे टापू पे। दोबारा फिर जंगलों में चलाए और अब वापसी आ गए। सारा पैसा ख़त्म, सारा पैसा उनके सारा हड़प गया पैसा। वहाँ कीड़े वाली सब्जी मिला, राजमा चावल, राजमा चावल 60 दिन थोड़ी ही जगह में पड़े रहे हम, थोड़ी ही जगह थी, 60 दिन एक ही सब्जी, सारा कोई दवाई नहीं, कुछ नहीं, बुरा हाल है।
सिर्फ इंडियन ही लोग डिपोर्ट किया और हैं वहाँ पे कैमरून, श्रीलंका, नेपाल, वो वहीं पे है। जब से मोदी जी गए हैं, हमारे प्रधानमंत्री जी, उन्होंने किया है ये काम कि इनको इंडिया में प्रॉब्लम नहीं है। प्रॉब्लम है बहुत ज़्यादा भाई, नौकरी नहीं मिल रही हमें, जब ही जा रहे हैं हम बाहर।
ଗତ ଶୁକ୍ରବାର ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ମେକ୍ସିକୋରୁ ଆସି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 311 ଜଣ ଭାରତୀୟ ପହଞ୍ଚିଥିଲେ। ଏମାନେ ସମସ୍ତେ ସେଠାରେ ବେଆଇନ ଭାବେ ରହୁଥିଲେ ଓ ଆମେରିକାକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ବୋଲି ଜଣାପଡ଼ିଛି।
ଏ ହେଉଛି ଗତ ଶୁକ୍ରବାର ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରର ଚିତ୍ର, ଯେତେବେଳେ ଏକ ସ୍ୱତନ୍ତ୍ର ବିମାନରେ ମେକ୍ସିକୋରୁ ଆସି ପହଞ୍ଚିଥିଲେ 311 ଭାରତୀୟ। 18ରୁ 35 ବର୍ଷ ଭିତରେ ଏମାନଙ୍କ ବୟସ। ଏମାନେ ପ୍ରାୟ ସମସ୍ତେ ହେଉଛନ୍ତି ଭାରତର ଦୁଇ ସ୍ୱଚ୍ଛଳ ରାଜ୍ୟ ପଞ୍ଜାବ ଓ ହରିୟାଣାର ଅଧିବାସୀ। ରୋଜଗାର ଆଶାରେ ଏମାନେ ସମସ୍ତେ ଅବୈଧ ଉପାୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଯାଇ ଆମେରିକାର ଦକ୍ଷିଣ ପଡ଼ୋଶୀ ମେକ୍ସିକୋର ବିଭିନ୍ନ ସ୍ଥାନରେ ଛକି ରହିଥିବା ବେଳେ ସେଠାକାର ନିରାପତ୍ତା ରକ୍ଷୀମାନଙ୍କ ଦ୍ୱାରା ଧରା ହୋଇଥିଲେ। ପଟିଆଲାର 19 ବର୍ଷୀୟ ମନଦୀପ ସିଂ ହୁଅନ୍ତୁ କିମ୍ବା କର୍ଣ୍ଣଲର 35 ବର୍ଷୀୟ ବାଜିନ୍ଦର ସିଂ, ଏମାନେ ପ୍ରାଚୁର୍ଯ୍ୟର ସନ୍ଧାନରେ କୌଣସି ମତେ ଯାଇ ଆମେରିକାରେ ପହଞ୍ଚିଯିବାକୁ ଚାହୁଁଥିଲେ। ତେବେ ମେକ୍ସିକୋରେ ଏମାନେ ଧରାହେବା ପରେ ସେଠାକାର ସରକାର ଏକ ଅଦ୍ଭୁତପୂର୍ବ ପଦକ୍ଷେପ ନେଇ ଏକ ଭଡ଼ା ବିମାନରେ ସେମାନଙ୍କୁ ଭର୍ତ୍ତି କରି ପ୍ରାୟ 60 ଜଣ ନିରାପତ୍ତା ରକ୍ଷୀଙ୍କ ହେଫାଜତରେ ଭାରତକୁ ଫେରାଇ ଦେଇଛନ୍ତି।
इन्होंने हमारे को कंट्री आउट या सिटी आउट कुछ भी नहीं दिया और सिर्फ इंडियन को डिपोर्ट किया है और बांग्लादेश और श्रीलंका, कैमरून और नेपाल, इन सबको वो अपना कंट्री आउट और सिटी आउट दे के बाहर निकाल रहे हैं और सिर्फ इंडियन को वहाँ पे वो इधर वापस भेज रहे हैं।
ଗତ ଜୁନ୍ ମାସରେ ଏନେଇ ଆମେରିକା ସହ ଚୁକ୍ତି କରିଥିଲା ମେକ୍ସିକୋ। ବିଭିନ୍ନ ଦେଶରୁ ବେଆଇନ ଭାବେ ଅନୁପ୍ରବେଶକାରୀ ଆମେରିକା ମଧ୍ୟକୁ ପଶି ଆସୁଥିବାରୁ ପଡ଼ୋଶୀ ମେକ୍ସିକୋକୁ ଚେତାବନୀ ଦେଇଛି ଟ୍ରମ୍ପ ପ୍ରଶାସନ। ମେକ୍ସିକୋ ରାଷ୍ଟ୍ରପତିଙ୍କୁ ଧମକ ଦେଉଛି ଆମେରିକା। ଏଭଳି ଅନୁପ୍ରବେଶ ବନ୍ଦ ନ କଲେ ଆମଦାନୀ ଶୁଳ୍କ ବଢ଼ାଇ ମେକ୍ସିକୋ ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ ଆମେରିକା। ଆଉ ଟ୍ରମ୍ପ ପ୍ରଶାସନର ନାଲିଆଖି ପରେ ଭାରତୀୟଙ୍କୁ ଫେରାଇ ଦେଇଛି Mexico. Bureau report, Kanak news.
ଆମେରିକାରେ ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ସରକାର ସେଠାକାର ଲୋକଙ୍କୁ ଗୁରୁତ୍ୱ ଦେଇ ଅନ୍ୟମାନଙ୍କୁ ଅଣଦେଖା କରିବା ଆରମ୍ଭ କରିଛି, ଯେଉଁଥିପାଇଁ ଭାରତ ଆମେରିକାର ନିବିଡ଼ ସମ୍ପର୍କ ସତ୍ତ୍ୱେ ମେକ୍ସିକୋରୁ ତଡ଼ା ଖାଉଛନ୍ତି ଭାରତୀୟ। ଏଥିପାଇଁ ମେକ୍ସିକୋ ରାଷ୍ଟ୍ରପତିଙ୍କ ମୁଣ୍ଡରେ ଝୁଲୁଛି ଟ୍ରମ୍ପ ସରକାରଙ୍କ ଖଣ୍ଡା। ପଡ଼ୋଶୀର ଏହି ଦାବି ପୂରଣ କରିବାକୁ ନିଜ ବିଳାସ ବ୍ୟସନକୁ ଛାଡ଼ିବାକୁ ପଡ଼ିଛି। ରାଷ୍ଟ୍ରପତିଙ୍କୁ ନିଜସ୍ୱ ବୋଇଂ 787 ବିମାନଟିକୁ ବିକ୍ରି କରି ଏକ ନୂଆ ଫୋର୍ସ ଗଢ଼ିବାକୁ ପଡ଼ିଛି, ଯେଉଁ ଫୋର୍ସର କାମ ହେଉଛି ମେକ୍ସିକୋ ଦେଇ ଆମେରିକା ଯିବାକୁ ଚାହୁଁଥିବା ଅନୁପ୍ରବେଶକାରୀଙ୍କୁ ଠାବ କରିବା ଓ ଦେଶ ବାହାର ରାସ୍ତା ଦେଖାଇବା।
ଆମେରିକା ଚାପରେ ବିମାନ ବିକିଦେଲେ ମେକ୍ସିକୋ ରାଷ୍ଟ୍ରପତି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଗଢ଼ିଲେ ନୂଆ ଫୋର୍ସ। ଆପଣଙ୍କ ଟିଭି ସ୍କ୍ରିନ୍ରେ ମେକ୍ସିକୋ ରାଷ୍ଟ୍ରପତି ବ୍ୟବହାର କରୁଥିବା ବୋଇଂ 787 ବିମାନ। ବୋଇଂ କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଇଥିବା ଏହା ଷଷ୍ଠ ଘରୋଇ ବିମାନ। 4 ଅକ୍ଟୋବର 2010ରେ ଏହି ବିମାନରେ ପ୍ରଥମେ ଉଡ଼ିଥିଲେ ମେକ୍ସିକୋ ରାଷ୍ଟ୍ରପତି। ଏଥିରେ ରହିଛି ଦୁଇଟି GEnx-1B ଟର୍ବୋସାଫ୍ଟ ଇଞ୍ଜିନ୍। ଏକାଥରକେ ଉଡ଼ିପାରିବ 8500 ମାଇଲ। 2016ରେ ଏହାକୁ ବୋଇଂ କମ୍ପାନୀଠାରୁ କିଣି ଭିଆଇପିଙ୍କ ଯାତାୟାତ ପାଇଁ ବ୍ୟବହାର କରାଗଲା। ବ୍ୟବସାୟିକ ବିମାନ ପରି ଏଥିରେ ନାହିଁ ଏକାଧିକ ସିଟ୍। ଭିଆଇପିଙ୍କ ବୈଠକ ଓ ଆରାମ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଏହି ବିମାନଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଆମେରିକାର ଚାପରେ ମେକ୍ସିକୋ ରାଷ୍ଟ୍ରପତି ଏହି ବିମାନଟିକୁ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି, ଆମେରିକା ସହିତ ଜୁନ୍ ମାସରେ ଏକ ଚୁକ୍ତି ହୋଇଥିଲା, ତେଣୁ ଏହି ବିମାନକୁ ବିକ୍ରି କରାଯାଇଛି।
କାହିଁକି ବିମାନଟିକୁ ବିକ୍ରି କରିଦେଲେ ମେକ୍ସିକୋ ରାଷ୍ଟ୍ରପତି? ଆମେରିକା ରାଷ୍ଟ୍ରପତି ପଡ଼ୋଶୀ ଉପରେ ପକାଇଥିଲେ ଚାପ। ମେକ୍ସିକୋ ରାଷ୍ଟ୍ରପତି ଆନ୍ଦ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡୋର ଓରଫ ଆମ୍ଲୋଙ୍କ ଉପରେ ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବଳ ଚାପ। କାରଣ ଆମେରିକାରେ ଏବେ ପ୍ରମୁଖ ସମସ୍ୟା ପାଲଟିଛି ବେଆଇନ ଅନୁପ୍ରବେଶ। ଏହାକୁ ରୋକିବା ପାଇଁ ଦକ୍ଷିଣରେ ଥିବା ପଡ଼ୋଶୀ ଦେଶ ମେକ୍ସିକୋ ସହ ଏକ ଚୁକ୍ତି କରିଛି ଆମେରିକା। ଗତ ଜୁନ୍ରେ ହୋଇଥିବା ଚୁକ୍ତି ଅନୁସାରେ ମେକ୍ସିକୋ ଦେଇ ଆମେରିକାକୁ ଅନୁପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ କରିବେ ସେଠାକାର ସରକାର ଓ ସୁରକ୍ଷାକର୍ମୀ। ତେଣୁ ଆମ୍ଲୋଙ୍କ ଉପରେ ଝୁଲୁଛି ଆମେରିକାର ଖଣ୍ଡା। କାରଣ ଏଭଳି ନକଲେ ସମସ୍ତ ମେକ୍ସିକୋ ସାମଗ୍ରୀ ଉପରେ 5% କର ବୃଦ୍ଧି ପାଇଁ ଚେତାବନୀ ଦେଇଛି ଟ୍ରମ୍ପ ପ୍ରଶାସନ। ତେବେ ଆମେରିକାର ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାରେ ଅର୍ଥ ବାଧକ ହୋଇଥିବାରୁ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ବ୍ୟବହାରରେ ଲାଗୁଥିବା ବିମାନଟିକୁ ବିକିଦେବାକୁ ବାଧ୍ୟ ହୋଇଛନ୍ତି ଆମ୍ଲୋ।
ସମସ୍ତ ସରକାରୀ ବିମାନ ଏବଂ ହେଲିକପ୍ଟରକୁ ବିକ୍ରି କରି ଅର୍ଥନୀତିରେ ସୁଧାର ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମେକ୍ସିକୋର ନବନିର୍ବାଚିତ ରାଷ୍ଟ୍ରପତି। ସେହି କ୍ରମରେ ବୋଇଂ 787 ବିମାନ ସମେତ 60ଟି ସରକାରୀ ବିମାନ ଏବଂ 70ଟି ହେଲିକପ୍ଟର ବିକ୍ରି କରାଯିବା ନେଇ କୁହାଯାଉଛି।
ମେକ୍ସିକୋ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ବ୍ୟବହାରରେ ଲାଗୁଥିବା ଏହି ସ୍ୱତନ୍ତ୍ର ବିମାନ ବୋଇଂ 787କୁ ବିକ୍ରି କରି ଏକ ନୂଆ ଫୋର୍ସ ଗଢ଼ିଛନ୍ତି ସରକାର। ଆମେରିକାର ସର୍ତ୍ତ ପୂରଣ କରିବା ପାଇଁ ଦେଶରେ ବେଆଇନ ଅନୁପ୍ରବେଶକାରୀଙ୍କୁ ଖୋଜି ଖୋଜି ବାହାର କରୁଛି ଏହି ନୂଆ ଫୋର୍ସ। ସେମାନଙ୍କୁ ଚିହ୍ନଟ କରି ନିଜ ନିଜ ଦେଶକୁ ବିତାଡ଼ିତ କରାଯାଉଛି। ନହେଲେ ଆମେରିକା ଦ୍ୱାରା ସାଙ୍କସନର ଶିକାର ହେବା ଭୟ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ବିଳାସପୂର୍ଣ୍ଣ ଘରୋଇ ବିମାନକୁ ବିକ୍ରି କରିଦେଇ ଏବେ ବ୍ୟବସାୟିକ ବିମାନରେ ଅତି ସାଧାରଣ ଯାତ୍ରା କରୁଛନ୍ତି ମେକ୍ସିକୋ ରାଷ୍ଟ୍ରପତି, ଯାହା ମେକ୍ସିକୋ ଇତିହାସରେ କେବେ ଦେଖିବାକୁ ମିଳିନଥିଲା।
ଆମେରିକା ରାଷ୍ଟ୍ରପତି ନିର୍ବାଚନ କ୍ୟାମ୍ପେନ୍ ସମୟରେ ଆମେରିକା ଫାଷ୍ଟର ନାରା ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ପୁଣି ଥରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବାରୁ ଆମେରିକାରେ ରହୁଥିବା ଅଣ ଆମେରିକୀୟଙ୍କୁ ଚିହ୍ନଟ କରି ବିଦା କରିବା ତାଙ୍କର ପ୍ରାଥମିକତା ପାଲଟିଛି। Bureau report, Kanak news.
2015 ନିର୍ବାଚନ ପୂର୍ବରୁ ଆମେରିକା ଫର୍ଷ୍ଟର ନାରା ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ସେ ପୁଣି ନିର୍ବାଚନର ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ପଡ଼ୋଶୀଙ୍କ ସହ ସମ୍ପର୍କ ସୁଧାରିବା ଅପେକ୍ଷା ନିଜ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଜରୁରୀ ହୋଇପଡ଼ିଛି। ସେଥିପାଇଁ ବେଶ୍ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଟ୍ରମ୍ପ ପ୍ରଶାସନ। ଆମେରିକୀୟଙ୍କ ଉନ୍ନତିରେ ଭାରତର ଯୋଗଦାନ ଅଧିକ ରହିଥିଲେ ମଧ୍ୟ ନିର୍ବାଚନ ଜିତିବାକୁ ସ୍ୱାର୍ଥପର ହେବାକୁ ବାଧ୍ୟ ହୋଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଭିସା ନିୟମକୁ କଡ଼ାକଡ଼ି କରି ଆମେରିକାକୁ ଭାରତୀୟଙ୍କ ବାଟ ବନ୍ଦ କରିଦେଇଛନ୍ତି। ଅନେକ ଏକପାଖିଆ ନିଷ୍ପତ୍ତି କରି ଭାରତର ସମସ୍ୟା ବଢ଼ାଇ ଦେଇଛନ୍ତି।
ମୋଦି ସରକାରଙ୍କ ପ୍ରଥମ ପାଳିରେ ବିଦେଶ ନୀତି ଦେଶର ସଚେତନ ନାଗରିକଙ୍କୁ ଗଭୀର ଭାବେ ପ୍ରଭାବିତ କରିପାରିଥିଲା, ଯେଉଁଥିପାଇଁ କେନ୍ଦ୍ରରେ ପୂର୍ଣ୍ଣ ବହୁମତ ସହ ଦ୍ୱିତୀୟ ସୁଯୋଗ ଦେଇଛନ୍ତି। ଗୋଟିଏ ପଟେ ପାକିସ୍ତାନ ଓ ଅନ୍ୟପଟେ ଚୀନ ସହ ମୁକାବିଲା ଏବଂ ଆମେରିକାର କଠୋର ଆର୍ଥିକ ନୀତି ସତ୍ତ୍ୱେ ମୋଦି ସରକାର ବିଶ୍ୱ ଦରବାରରେ ଅନେକ ପ୍ରସଙ୍ଗରେ କୂଟନୈତିକ ବିଜୟ ହାସଲ କରିବାରେ ସମର୍ଥ ହୋଇଥିଲେ। ଦୁଇ ବିଶ୍ୱ ମହାଶକ୍ତି ଆମେରିକା ଓ ଚୀନ ସହିତ ସୁସମ୍ପର୍କ ରଖିବାରେ ମୋଦିଙ୍କ ବିଦେଶ ନୀତି ବିଶେଷ ଭାବେ ସଫଳ ହୋଇଥିବା କୁହାଯାଇପାରିବ। ହେଲେ ପ୍ରଧାନମନ୍ତ୍ରୀ ମୋଦି ଏଭଳି ଏକ ସମୟରେ ଦ୍ୱିତୀୟ ଥର କ୍ଷମତା ଦଖଲ କରିଛନ୍ତି, ଯେତେବେଳେ ଆମେରିକାରେ ଟ୍ରମ୍ପ ପ୍ରଶାସନର ଏକତରଫା ରଣନୀତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଆଗାମୀ ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। ଆଉ ମୋଦି ସରକାରଙ୍କ ଅପେକ୍ଷା ଆମେରିକାରେ ଟ୍ରମ୍ପ ଅଧିକ ରାଷ୍ଟ୍ରବାଦୀ ଓ ଆକ୍ରମଣାତ୍ମକ ହେବା ଅନୁମାନ କରାଯାଉଛି, କାରଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ବାଚନୀ ଏଜେଣ୍ଡା ଥିଲା America first.
From this day forward, a new vision will govern our land. From this day forward, it's going to be only America first. America first. Every decision on trade, on taxes, on immigration, on foreign affairs will be made to benefit American workers and American families.
ପ୍ରାୟ 2 ଦଶକ ଧରି ଭାରତ ଆମେରିକା ଭିତରେ ସମ୍ପର୍କ ମଜବୁତ ରହିଆସିଛି। ବିଲ୍ କ୍ଲିଣ୍ଟନଙ୍କ ଠାରୁ ଆରମ୍ଭ କରି ଡୋନାଲ୍ଡ ଟ୍ରମ୍ପଙ୍କ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାରତ ସହିତ ସୁସମ୍ପର୍କ ସ୍ଥାପନ କରିବା ନେଇ ଗୁରୁତ୍ୱ ଦେଇ ଆସିଛନ୍ତି। ଓବାମା ପ୍ରଶାସନ ଠାରୁ ଢେର ଆଗକୁ ଯାଇ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ଭାରତ ସହିତ ଅନେକ ପ୍ରତିରକ୍ଷା ଚୁକ୍ତି ବି ସ୍ୱାକ୍ଷରିତ କରିଛନ୍ତି।
ନିକଟରେ ଭାରତରେ ନିର୍ବାଚନ ସରିବା ପରେ ଟ୍ରମ୍ପ ପ୍ରଶାସନର ଭାରତ ପ୍ରତି ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ, ଯେତେବେଳେ ମୋଦି ସରକାରଙ୍କ ନିର୍ବାଚନୀ ନାରାକୁ ଦୋହରାଇ କହିଥିଲେ, ମୋଦି ହେ ତୋ ମୁମକିନ ହେ।
As Prime Minister Modi said in his latest campaign, he said, "Modi hai to Mumkin hai." Modi makes it possible. I'm looking forward to exploring what's possible between our two peoples, and I'm looking forward to our conversation today.
Bharat ସହ ସମ୍ପର୍କ ସୁଦୃଢ଼ କରିବାକୁ ଆମେରିକା ତାର କୂଟନୈତିକ ଶବ୍ଦକୋଷରେ ଏସିଆ ପାସିଫିକ୍ ବଦଳରେ ଇଣ୍ଡୋ ପାସିଫିକ୍ ରିଜିଅନ୍ ବୋଲି ସମ୍ବୋଧନ କରୁଛି। କୁହାଯାଉଛି, ଏସିଆ ମହାଦେଶରେ ଚୀନର ବଢୁଥିବା ପ୍ରଭାବକୁ ଚେକ୍ ଦେବା ଲାଗି ଭାରତକୁ ପ୍ରମୁଖ କୂଟନୈତିକ ସହଯୋଗୀ ଭାବେ ବିଚାର କରୁଛି ଆମେରିକା। କାରଣ ଦ୍ରୁତ ବିକାଶ ପଥରେ ଅଗ୍ରସର ହେଉଥିବା ଭାରତ ଏସିଆ ମହାଦେଶରେ ଆମେରିକାକୁ ସହାୟତା କରିବାରେ ପ୍ରମୁଖ ଭୂମିକା ନେବ ବୋଲି ଟ୍ରମ୍ପ ପ୍ରଶାସନ ଭାବୁଛି। ପୂର୍ବ ସରକାରଗୁଡ଼ିକ ତୁଳନାରେ ଆତଙ୍କବାଦ ପ୍ରସଙ୍ଗରେ ଟ୍ରମ୍ପ ପ୍ରଶାସନ ବାରମ୍ବାର ଭାରତ ସହ ଛିଡ଼ା ହୋଇଛି। ଆମେରିକାର ଚାପ ଫଳରେ ଜାତିସଂଘରେ ଜୈସେ ମହମ୍ମଦ ଆତଙ୍କବାଦୀ ମାସୁଦ ଆଜହାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଛି। ସେହିପରି ଏଫଏଟିଏଫ୍ ଜରିଆରେ ଟେରର ଫଣ୍ଡିଂ ରୋକିବାକୁ ପାକିସ୍ତାନ ଉପରେ ଚାପ ପକାଇଛି।
ପାକିସ୍ତାନ ହିଁ ସାରା ବିଶ୍ୱରେ ଆତଙ୍କବାଦର ପୃଷ୍ଠପୋଷକତା କରୁଥିବା ନିକଟରେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା। ଭାରତ ଓ ଆମେରିକା ମଧ୍ୟରେ ସୁସମ୍ପର୍କ କାରଣରୁ ଟ୍ରମ୍ପ ପ୍ରଶାସନ ବାରମ୍ବାର ମୋଦି ସରକାରଙ୍କ ସହିତ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି।
ଗୋଟିଏ ପଟେ ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ରହିଛି, କିନ୍ତୁ ବିଶ୍ୱସ୍ତରରେ ଆମେରିକା ନେଉଥିବା କେତେକ କଠୋର ନୀତିର ପ୍ରଭାବ ଭାରତୀୟ ଅର୍ଥବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଛି। ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ବ୍ୟାପାର ଓ ବୈଷୟିକ ଜ୍ଞାନକୌଶଳର ଲଢ଼େଇ ଭାରତ ପରି ପ୍ରଗତିଶୀଳ ଅର୍ଥନୀତିକୁ ପ୍ରଭାବିତ କରିଛି। ନୀତିଗତ ଭାବେ ଟ୍ରମ୍ପ ପ୍ରଶାସନ ତାର ପାରମ୍ପରିକ ସହଯୋଗୀମାନଙ୍କୁ ଦୂରେଇ ଦେଉଛି। ଏକତରଫା ବିଦେଶୀ ନୀତିର ପ୍ରଭାବ ଭାରତ ଭୋଗୁଛି। ନାଟୋର ରଣନୈତିକ ଗୁରୁତ୍ୱକୁ କମାଇଦେବା, ୟୁରୋପୀୟ ସଂଘର ସାମଗ୍ରୀ ଉପରେ ଟାରିଫ ବୃଦ୍ଧି, ଇରାନ ପରମାଣୁ ଚୁକ୍ତିରୁ ଏକପକ୍ଷିଆ ଭାବେ ବାହାରିଯିବା, ଇରାନ ଉପରେ ଅନେକ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇବା ଟ୍ରମ୍ପ ପ୍ରଶାସନର ବୈଦେଶିକ ନୀତିର ଅଂଶବିଶେଷ।
ଆମେରିକାର ପ୍ରତିବନ୍ଧକ ଫଳରେ ଇରାନ ଓ ଭେନେଜୁଏଲାରୁ ରିହାତି ଦରରେ ତୈଳ ଆମଦାନୀ ବନ୍ଦ କରିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଭାରତ ଭଳି ଏକ ବଡ଼ ଉପଭୋକ୍ତା ଦେଶ ପାଇଁ ମିଡିଲ୍ ଇଷ୍ଟରେ ସ୍ଥିରତା ଜରୁରୀ।
ଆମେରିକା ଚାପରେ ଇରାନ ପରେ ରୁଷିଆ ସହିତ ମଧ୍ୟ ଭାରତର ସମ୍ପର୍କ ବିଗିଡ଼ିବା ଉପରେ, କାରଣ ରୁଷିଆଠାରୁ ଭାରତ କିଣିବାକୁ ଚାହୁଁଥିବା S-400 surface to air missile launcher କିଣିବା ଉପରେ ଆପତ୍ତି କରିଆସୁଛି ଟ୍ରମ୍ପ ପ୍ରଶାସନ। ମୋଦି ସରକାରଙ୍କ ମୁଣ୍ଡରେ ଏବେ ଟ୍ରମ୍ପ ପ୍ରଶାସନର କଠୋର ରାଷ୍ଟ୍ରବାଦର ଖଣ୍ଡା ଝୁଲୁଛି। ତେଣୁ ଏହାର ସମାଧାନ ଦିଗରେ ମୋଦି ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ନିର୍ଭର କରୁଛି ଭାରତ ଆମେରିକା ଭିତରେ ଆଗାମୀ ସମ୍ପର୍କର ରୂପରେଖ। Bureau report, Kanak news.
America ଓ ଭାରତ ଦୁଇ ଦେଶର ସରକାର ନେଉଥିବା ନିଷ୍ପତ୍ତିରୁ ମହତ୍ୱାକାଂକ୍ଷା ବେଶ୍ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଆମେରିକାରେ ଅନୁପ୍ରବେଶ ରୋକିବାକୁ ସମସ୍ତ ଉଦ୍ୟମ କରୁଛନ୍ତି ଟ୍ରମ୍ପ ସରକାର। ସେହିପରି ଭାରତରୁ ଅଣନାଗରିକଙ୍କୁ ବିଦା କରିବା ପାଇଁ ପ୍ରସ୍ତୁତ ହେଉଛି ଏନ୍ଆର୍ସି। କିନ୍ତୁ ଆଉ ଗୋଟିଏ ବଡ଼ ଦିଗ ହେଉଛି ବେରୋଜଗାର। ଦେଶରେ ବେରୋଜଗାରୀ ବଢ଼ିଥିବା ନେଇ ବିରୋଧୀଙ୍କ ତମାମ ଅଭିଯୋଗକୁ ଫାଙ୍କି ଚାଲିଛନ୍ତି ମୋଦି ସରକାର। ରିପୋର୍ଟ କହୁଛି, 3 ବର୍ଷରେ ସର୍ବାଧିକ ହେଲାଣି ବେରୋଜଗାର ହାର। ଆଉ ରୋଜଗାର ଅଭାବରୁ ଦେଶର ଯୁବକ ବେଆଇନ ଭାବେ ଆମେରିକା ଯିବାକୁ ପ୍ରୟାସ କରିବା ମଧ୍ୟ ଏହି ତଥ୍ୟ ଓ ସତ୍ୟକୁ ସାମ୍ନାକୁ ଆଣୁନାହିଁ କି?
ଆମେରିକାରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ଏହି 311 ଭାରତୀୟଙ୍କ ଲଜ୍ଜାଜନକ ଚିତ୍ର ସେତିକିବେଳେ ଆସିଛି, ଯେତେବେଳେ ଭାରତରେ ବର୍ଷ ବର୍ଷ ଧରି ରହୁଥିବା ଅଣଭାରତୀୟଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର ହୋଇଛି। ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ କେନ୍ଦ୍ରରେ ବିଜେପି ସରକାର National Register of Citizens NRC ପ୍ରସ୍ତୁତିରେ ଲାଗିଛନ୍ତି। ଆସାମରେ ଏହି ପ୍ରକ୍ରିୟା ଶେଷ କରି ପ୍ରାୟ 19 ଲକ୍ଷ ଲୋକଙ୍କୁ ଏନ୍ଆର୍ସିରୁ ବାଦ୍ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚିହ୍ନଟ ପ୍ରକ୍ରିୟା ସମାପନ ଦାୟିତ୍ୱରେ ଥିବା ଆଇଏଏସ୍ ଅଫିସର ପ୍ରତୀକ ହାଜେଲା ତାଙ୍କ ଦାୟିତ୍ୱ ସନ୍ତୋଷଜନକ ଭାବେ ତୁଲାଇ ନପାରିବାରୁ ସୁପ୍ରିମକୋର୍ଟ ତାଙ୍କ ଉପରେ ଘୋର ବିରକ୍ତି ପ୍ରକାଶ କରିଛନ୍ତି ଓ ରାଜ୍ୟାନ୍ତର ମଧ୍ୟ କରିଦେଇଛନ୍ତି।
ଭାରତରେ ଏନ୍ଆର୍ସି ଦାୟିତ୍ୱ ତୁଲାଉଥିବା ପ୍ରତୀକ ହାଜେଲା ଓ ମେକ୍ସିକୋ ରାଷ୍ଟ୍ରପତି ଆମ୍ଲୋଙ୍କ ଦଶା ସମାନ ବୋଲି କୁହାଯାଇପାରିବ, କାରଣ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟ ହାଜେଲାଙ୍କ କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ନାହାନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମେକ୍ସିକୋ ରାଷ୍ଟ୍ରପତିଙ୍କୁ ଲଗାତାର ଧମକ ଦେଇ ଚାଲିଛନ୍ତି।
ଭାରତ ଓ ଆମେରିକା ଦୁଇ ଦେଶରେ ଅଛନ୍ତି ଦୁଇଟି ମହତ୍ୱାକାଂକ୍ଷୀ ସରକାର। ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପରିଚାଳିତ ବିଜେପି ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରି ଲୋକଙ୍କ ଭରସା ଜିତିବାକୁ ଚାହୁଁଛନ୍ତି। ଜାତୀୟତାବାଦର ନାରା ବିଜେପିକୁ ତାର ପ୍ରତିପକ୍ଷଙ୍କ ତୁଳନାରେ ଅଧିକ ଗ୍ରହଣୀୟ କରିପାରିଥିବା ବିଚାର କରୁଛନ୍ତି। ସେପଟେ ଆମେରିକା ଫାଷ୍ଟର ନାରା ଦେଉଥିବା ଟ୍ରମ୍ପ ପ୍ରଶାସନ ମଧ୍ୟ ସବୁ କଥାରେ ଆମେରିକୀୟମାନଙ୍କୁ ଗୁରୁତ୍ୱ ଦେବାକୁ ବିଚାର କରୁଛି। ଆଗାମୀ ବର୍ଷ ପୁଣି ଥରେ ନିର୍ବାଚନକୁ ସାମ୍ନା କରୁଥିବାରୁ ଗତ ନିର୍ବାଚନରେ ରାଷ୍ଟ୍ରପତି ଟ୍ରମ୍ପ ଦେଇଥିବା ସ୍ଲୋଗାନ ପୂରଣ କରିବା ଦିଗରେ ଜୋରଦାର ପ୍ରୟାସ ଚଳାଇଛନ୍ତି।
ଶୁକ୍ରବାର ମେକ୍ସିକୋରୁ 300ରୁ ଅଧିକ ଭାରତୀୟ ଫେରିବା ଏକ ବଡ଼ ଦିଗ ଆଡ଼କୁ ଇସାରା କରୁଛି। ପଞ୍ଜାବ ଓ ହରିୟାଣାର ଯୁବକ ଅସାଧୁ ଉପାୟରେ ରୋଜଗାର ଆଶାରେ ଆମେରିକା ଯିବାକୁ ଚାହୁଁଛନ୍ତି। ତେଣୁ ଭାରତ ସରକାର ରୋଜଗାର ଯୋଗାଇବାରେ ବିଫଳ ବୋଲି ଏକ ନୂଆ ଚିତ୍ର ସାମ୍ନାକୁ ଆସୁଛି।
2014ରେ କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 2 କୋଟି ରୋଜଗାର ସୃଷ୍ଟିର ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର। ବିପୁଳ ଜନାଦେଶ ପାଇ ଗୋଟିଏ ପାଳି ସରକାରରେ ପୂରଣ କରିବା ସହ ପୁଣି ଥରେ କ୍ଷମତାକୁ ଆସିବା ପରେ ଏହି ପ୍ରତିଶ୍ରୁତିର ସମୀକ୍ଷା ହେବା ଜରୁରୀ, କାରଣ ରୋଜଗାରକୁ ନେଇ ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ ଚିନ୍ତାଜନକ। ଚଳିତ ବର୍ଷ ଅଗଷ୍ଟରେ 3 ବର୍ଷର ରେକର୍ଡ ଭାଙ୍ଗିଛି ବେରୋଜଗାରୀ ହାର। 2019 ଅଗଷ୍ଟରେ ବେରୋଜଗାରୀ ହାର ରହିଛି 8.4%। 2016 ସେପ୍ଟେମ୍ବର ପରେ ଏହା ସର୍ବାଧିକ ସ୍ତରକୁ ଛୁଇଁଥିବା ରିପୋର୍ଟ କହୁଛି। ଗ୍ରାମାଞ୍ଚଳରେ ବେରୋଜଗାରୀ ହାର ସହରାଞ୍ଚଳ ଅପେକ୍ଷା ଅଧିକ ରହିଛି। ଗ୍ରାମାଞ୍ଚଳରେ ବେରୋଜଗାରୀ 9.6% ଓ ସହରାଞ୍ଚଳରେ 7.8% ରହିଛି।
ମୋଦି ସରକାରଙ୍କ ରାତିଅଧିଆ ବିମୁଦ୍ରାୟନ ଘୋଷଣା ଓ ତରବରିଆ ଭାବେ ଜିଏସ୍ଟି ଲାଗୁ କରିବା ଫଳରେ ବେରୋଜଗାରୀ ବଢ଼ୁଥିବା ତଥ୍ୟ ସାମ୍ନାକୁ ଆସୁଛି। ହେଲେ ସରକାର ମୁଦ୍ରା ଯୋଜନା ଓ ଅନ୍ୟାନ୍ୟ ସ୍ୱାବଲମ୍ବୀ ଯୋଜନାରେ ଲୋକ ରୋଜଗାର ପାଉଥିବା ମଧ୍ୟ ଦାବି କରୁଛନ୍ତି। ତେବେ ଭାରତର ଯୁବକ ଅସାଧୁ ଉପାୟରେ ଆମେରିକା ଯିବା କଥା ମଧ୍ୟ ସାମ୍ନାକୁ ଆସୁଛି। Bureau report, Kanak news.